ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଯାକ ଲେଖିଲା ଆପ୍ରୁଭ୍, ଚତୁର୍ଥ କିସ୍ତି ବେଳକୁ ଲେଖିଲା ରିଜେକ୍ଟେଡ୍। ଦେଖନ୍ତୁ, ପ୍ରାୟ ଲୋକଙ୍କର ଏଇଭଳି ହେଇସାରିଲାଣି। ତେବେ ରିଜେକ୍ଟର କାରଣ କ'ଣ? ITR file ଦେଇଛନ୍ତି ଆଜ୍ଞା। ଦେଖନ୍ତୁ, 6 ମାସ ଭିତରେ କ'ଣ ଜଣେ ITR file ସାଙ୍ଗେ ସାଙ୍ଗେ କରିଦେଲା? ଏଇଭଳି ପ୍ରାୟ ଲୋକଙ୍କର କଟି ସାରିଲାଣି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରାରେ ଟଙ୍କା ପାଇନାହାନ୍ତି, ସେ ଆଉ ଟଙ୍କା ପାଇବେ କି ନାହିଁ ବର୍ତ୍ତମାନ ଡାଉଟ୍ ହେଲାଣି। କାହିଁକିନା ଯଦି ଆପଣ ଗ୍ରିଭାନ୍ସ କରିବେ, ଗ୍ରିଭାନ୍ସ ସାଇଟ୍ ମଧ୍ୟ ଖୋଲୁନାହିଁ, ସର୍ଭର ପ୍ରୋବ୍ଲେମ୍ ଦେଖାଉଛି। ଏପଟେ କଷ୍ଟମର କେୟାର ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେବେ ସେଟା କେଉଁ ଜାଗାରେ ସର୍ଟ ଆଉଟ୍ ହୋଇପାରିବ, ପ୍ରଭାତ ମ୍ୟାଡ଼ାମ୍, ଆପଣ ହିଁ କୁହନ୍ତୁ ତ। କିମ୍ବା ଯେଉଁମାନେ ସୁଭଦ୍ରାରେ କାମ କରୁଛନ୍ତି, ଚାକିରି କରିଛନ୍ତି, ଯେଉଁ ଟଙ୍କା ପଠାଉଛନ୍ତି, ଯଦି ଆପଣ ଟଙ୍କା କାଟୁଛନ୍ତି, ତା ମାନେ ଯେଉଁ ପରିବାର ଭିତରେ କିଏ ବି ଜଣେ ପ୍ରୋବ୍ଲେମ୍ କଲା, ଆପଣ ତା ପଇସା କାଟି ଦେଉଛନ୍ତି। ତାହେଲେ ପରିବାର ଭିତରେ ସମସ୍ତଙ୍କର GST ପଇସା କାହିଁକି ତୁମେ ନେଉଛ?
बात तो सही है।
ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଯେଉଁ କାଟିଛନ୍ତି ଠିକ୍ ଅଛି, ଜଣେ ଯଦି ନ ପାଇବ, ଟୋଟାଲ ଲେଖିଦିଅନ୍ତୁ ନା ଇଏ ଜୀବନ ସାରା ପାଇବ ନାହିଁ। ଏଇ ଯେଉଁ ITR ଦେଖନ୍ତୁ ସ୍କ୍ରିନସଟ୍, ପ୍ରାୟ ଲୋକଙ୍କର ଏଇଭଳି ହୋଇସାରିଲାଣି। ଏପଟେ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି ବା କରିବା ପାଇଁ ଚାହୁଁଥାନ୍ତି, ଆପଣ ଟିକେ ଦୟାକରି ରହିଯାଆନ୍ତୁ, ଆଗେ ନିଜର ଡକ୍ୟୁମେଣ୍ଟ ଚେକ୍ କରନ୍ତୁ। କୌଣସି ମୋବାଇଲ ନମ୍ବରରେ ଆପଣଙ୍କର ITR file ଦିଆଯାଇନି ତ? ଫ୍ୟାମିଲିରେ କିଏ, ମାନେ ଆପଣଙ୍କର ଫ୍ୟାମିଲି ଭିତରେ ଯେତିକି ଅଛନ୍ତି, ରାସନ କାର୍ଡ଼ରେ ଇନକ୍ଲୁଡ଼ ଅଛି, ଯାହା ବି ଅଛି, ତା ଭିତରେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନାହିଁ ତ? ଠିକ୍ ଅଛି, ଯାହାର ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛି କିମ୍ବା ଆପଣଙ୍କର ଆୟକର ବିଭାଗ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ମାନେ ତାଙ୍କୁ ନଦେଲେ ଅଲଗା କଥା। କିନ୍ତୁ ଯଦି ବିନା ଦୋଷରେ ଆପଣଙ୍କର କାଟି ଦିଆଯାଏ, ମାନେ କୌଣସି ପ୍ରକାର ଜିନିଷ 3 ନମ୍ବର କିସ୍ତି ପର୍ଯ୍ୟନ୍ତ ଠିକ୍ ଥିଲା, ଆପ୍ରୁଭ୍ ଥିଲା, ଏବେ ଚତୁର୍ଥ ନମ୍ବର ଦେଉଛନ୍ତି ଅଣ୍ଡର ପ୍ରୋସେସ୍। ଏବେ ବହୁତ ଲୋକ ରିଜେକ୍ଟ ମଧ୍ୟ ହେଇସାରିଲେଣି। ଆପଣ ସ୍କ୍ରିନସଟ୍ ଦେଖନ୍ତୁ। ମାନେ ଇଏ କେଉଁ ଟାଇପ୍ର ସୁଭଦ୍ରା ଆଜ୍ଞା ଦେଉଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି ଆଜ୍ଞା। ତେବେ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ କେବେ ଫ୍ରଡ଼୍ କରେନି, ସଠିକ୍ ଅପଡ଼େଟ୍ ଆପଣମାନଙ୍କୁ ଜଣାଏ, ଆପଣଙ୍କ ପାଇଁ ଆବାଜ ଉଠାଉଛି, ସଠିକ୍ କଥା ଜଣାଉଛି। ଦେଖନ୍ତୁ, ସରକାର ଚିନ୍ତା କରିବା କଥା, ଯଦି ଆପଣ ପ୍ରୋବ୍ଲେମ୍ କରୁଛନ୍ତି ତାହେଲେ ସର୍ଟ ଆଉଟ୍ଟା କେଉଁଠି ହେବ ତାକୁ କହୁନାହାନ୍ତି। ହଁ, ଏଇ ଜାଗାରେ ଆପଣ ସର୍ଟ ଆଉଟ୍ କରିବେ। ଆପଣ ଦେଖିଗଲେ ଦେଖିବା, କେଉଁଠି ବ୍ଲକ୍ ଯାଆନ୍ତୁ ଆଉ କେଉଁଠି ବି ଯାଆନ୍ତୁ, ସର୍ଟ ଆଉଟ୍ ଆଜ୍ଞା ନାଁ ଗନ୍ଧ ନାହିଁ। ଏବଂ ଲୋକମାନେ ବି ଆପ୍ଲାଏ କରିକି ହାରାସମେଣ୍ଟ ହେଇକି ବି ମାନେ ବିରକ୍ତ ଭାବ ପ୍ରକାଶ କରି ଚୁପଚାପ ଘରେ ବସିଛନ୍ତି। ଦେଖନ୍ତୁ, ଲୋକମାନେ ମତ ଦେଉଛନ୍ତି ଯେ ଆମ ପଇସା ଠିକ୍ଠାକ୍ ପାଇଥିଲୁ, ତୃତୀୟ କିସ୍ତି ପରେ ଚତୁର୍ଥ କିସ୍ତି ନାହିଁ, ମାନେ ଆମେ ପାଇନାହୁଁ। କିଏ ଦୁଇଟା କିସ୍ତି ପାଇଛନ୍ତି, ଆଉ ଦୁଇଟା କିସ୍ତି ପାଇନାହାନ୍ତି। ଏମିତି ବି ହିତାଧିକାରୀ ଅଛନ୍ତି, ଟୋଟାଲି ଟଙ୍କା ପାଇନାହାନ୍ତି, ଗଭର୍ଣ୍ଣମେଣ୍ଟ ଆପ୍ଲାଏ କହି ରିଜେକ୍ଟ କରିଦେଇଛନ୍ତି। ତେବେ ଆପଣ ଦେଖିପାରୁଥିବେ ଏ ସ୍କ୍ରିନସଟ୍। ଦେଖନ୍ତୁ, ମୁଁ ଏ କଥା କହୁଛି, ଆପଣ ସମସ୍ତେ ଭିଡ଼ିଓ କରି ଗୋଟେ ଗୋଟେ ପକାନ୍ତୁ ବା ସବୁ ନ୍ୟୁଜ୍ ବାଲା ପକାନ୍ତୁ ଏଇ ଭିଡ଼ିଓ, ଦେଖିବା କେମିତି ସରକାରଙ୍କ ପାଖକୁ ଏ ଭିଡ଼ିଓ ଯିବନି। ଯଦି ଜଣଙ୍କର ଆୟକର ବିଭାଗର କାଟିଲା, ଜଣେ ତିନୋଟି କିସ୍ତି ପାଇଲା, ଚତୁର୍ଥ କିସ୍ତିକୁ ITR file କରିଦେଇଛି, ସେ ଲୋକ କହୁଛି ମୁଁ ITR file କିଛି କରିନି, ଆମ ଘରେ କେହି ନାହାନ୍ତି, ଆଉ ଯଦି ITR file କଲି, କ'ଣ ମୁଁ 6 ମାସ ଭିତରେ ମୋର ଦେଖେଇବା ସହ କରିଦେଲା? ଆପଣ ତ ବର୍ଷକର ITR file ଦେଖାଉଛନ୍ତି ନା, ତେବେ ତିନିଥର ପଇସା ପଡ଼ିଛି, କେମିତି ପାଇଲେ? ହଁ, ଗାଡ଼ି କିଣିଦେଇଛି ଚାରିଚକିଆ, ଆପଣ ଦେବେନି ଅଲଗା କଥା। ଆପଣଙ୍କର କ୍ରାଇଟେରିଆ ଖିଲାପ କଲେ ଆପଣ କାଟିବେ, ଠିକ୍ ଅଛି, କିନ୍ତୁ କ୍ରାଇଟେରିଆ ବିଲକୁଲ ନାହିଁ, ସ୍କଲାରସିପ୍ରେ କାଟିଛନ୍ତି, ଆପଣଙ୍କର ଜମି ପାଇଁ କାଟିଛନ୍ତି, ITR ପାଇଁ କାଟିଛନ୍ତି, ଏଇସବୁ କ'ଣ ଆଜ୍ଞା? ମୋତେ ଟିକେ କହିବେ କି? ଯେଉଁମାନେ ଅଛନ୍ତି ଓଡ଼ିଶାରେ ଦାୟିତ୍ୱ ନେଇଛନ୍ତି ସୁଭଦ୍ରା ଯୋଜନାରେ, କଷ୍ଟମର କେୟାରକୁ ବି ଲଗାଉଥିବେ, ଲାଗୁନଥିବ କଲ୍। ତେଣୁ କେଉଁଠି ନା କେଉଁଠି ଏ ସରକାର ସୁଭଦ୍ରା ଯୋଜନାରେ ଫେଲ୍ ମଧ୍ୟ ମାରିଛି। ଏବଂ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ବି ଜାଣିଥାନ୍ତୁ, ଆପଣଙ୍କର ବି କେତେବେଳେ କଟିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କହିବାକୁ ଗଲେ ପ୍ରୋବ୍ଲେମ୍ ଆପଣ କରୁଛନ୍ତି, ଠିକ୍ ଅଛି, ତାକୁ ସଲ୍ଭ କରନ୍ତୁ। ସଲ୍ଭ କେଉଁଠି ହେବ ପର୍ଟିକୁଲାରଲି କୁହନ୍ତୁ ଯେ ଏଇ ଜାଗାକୁ ଯାଆନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ, ସଲ୍ଭ କରନ୍ତୁ। ଦେଖନ୍ତୁ, ଏ ସରକାର ଏମିତି ଆସ୍ତେ ଆସ୍ତେ ଲୋକମାନଙ୍କର କାଟିବ ବିନା କାରଣରେ, ଯେଉଁମାନେ ଯୋଗ୍ୟ ସେମାନେ ବି ପାଇବେ ନାହିଁ। ଦେଖନ୍ତୁ, ସବୁ ଲୋକ କ'ଣ ଟଙ୍କା ପାଉଛନ୍ତି? ପାଉନାହାନ୍ତି ନା। କଥା ଆସିବ କ'ଣ KYC, DBT enable bank account. ଆଜ୍ଞା, ସେସବୁ କଲା ପରେ ବି ଟଙ୍କା ତ ଆସୁନି ନା। ଅଧିକାଂଶ କଥା ଆସେ ସୁଭଦ୍ରା ଯୋଜନା ନେଇ ଯେ ଆପଣଙ୍କର eKYC କରିନାହାନ୍ତି କି DBT enable bank account ନାହିଁ। ଆଜ୍ଞା, ସେସବୁ ଠିକ୍ କରିକି ବହୁତ ଦିନରୁ ଲୋକମାନେ ଚାହିଁ ବସିଛନ୍ତି, ତଥାପି ଟଙ୍କା ଆସୁନି। କାହିଁକିନା ସରକାର ଦେଉନାହାନ୍ତି। ସରକାର ଟଙ୍କା ପଠାଇଲେ ଟଙ୍କା ତ ସିଓର ଆସିବ ନା।
ତେଣୁ ଯେଉଁମାନଙ୍କୁ ବି ଟଙ୍କା ଦେଉଛନ୍ତି, ତାଙ୍କର ବି ଆସ୍ତେ ଆସ୍ତେ କଟିବ। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଲୋକମାନେ ସୁଭଦ୍ରା ଟଙ୍କା ପାଇବେ, କିନ୍ତୁ ସମସ୍ତେ ପାଇବେ ନାହିଁ। କିଛି ଲୋକ ପାଇବେ, ଆଉ କିଛି ଲୋକ ପାଇବେ ନାହିଁ। ସମସ୍ତ ମହିଳାମାନଙ୍କୁ ସରକାର ଟଙ୍କା ଦେଇପାରୁନାହାନ୍ତି। ତେବେ ଇଏ ଥିଲା ସୁଭଦ୍ରା ଯୋଜନା ନେଇ କିଛି ଅପଡ଼େଟ୍। ତେବେ ଆପଣମାନେ ଆବାଜ ଉଠାନ୍ତୁ ଓଡ଼ିଶାବାସୀ। ଏମିତି ଆପଣଙ୍କର କଟିଗଲେ କ'ଣ ଲାଭ ହେବ? ଆପଣମାନେ ଜମାରୁ ଟଙ୍କା ପାଇପାରିବେ ନାହିଁ। ଆଉ ଏଇ ଜିନିଷ କରିବା ପାଇଁ ଟ୍ରାଏ କରନ୍ତୁ। ସରକାରଙ୍କୁ ବି ରିକ୍ୱେଷ୍ଟ ଯେ ଯେଉଁମାନେ ଯୋଗ୍ୟ ସେମାନଙ୍କର ଟଙ୍କା କାଟନ୍ତୁ ନାହିଁ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଟଙ୍କା ଦିଅନ୍ତୁ। ତେବେ ମୁଁ ରହିଲି, ପୁଣି ଆସିବି ନୂଆ ଅପଡ଼େଟ୍ ଭିଡ଼ିଓରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ। ତେବେ ସବସ୍କ୍ରାଇବ୍ ତ ଆପଣମାନେ କରିସାରିଥିବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।